ରାସ୍ତା କଡ଼ରେ ମେଲିଛି ଜଙ୍ଗଲୀ ଛତୁର ଆସର। ଏହି ଛତୁ ପାଲଟିଛି ରୋଜଗାରର ମାଧ୍ୟମ। ଆଦିବାସୀଙ୍କ ପେଟ ପାଟଣାର ପନ୍ଥା ଜଙ୍ଗଲୀ ଛତୁ। ବଣ ପାହାଡ଼ ଘେରା ମୟୂରଭଞ୍ଜ ଜିଲ୍ଲା ବନ୍ୟଜାତ ସାମଗ୍ରୀ ଉପରେ ନିର୍ଭର କରି ବର୍ଷ ତମାମ ସେମାନଙ୍କ ଜୀବିକା ନିର୍ବାହ କରିଥାନ୍ତି ପାରମ୍ପରିକ ବନବାସୀ। ବର୍ଷାଦିନେ ମୁଖ୍ୟତଃ ବିଭିନ୍ନ ପ୍ରକାରର ଛତୁ ମିଳିଥାଏ। ଆଉ ଏହି ଛତୁ ହିଁ ଜନଜାତି ମହିଳାଙ୍କ ପେଟ ପାଟଣାର ମାଧ୍ୟମ ପାଲଟିଥାଏ। ଏଥିପାଇଁ ରାସ୍ତା କଡ଼ରେ ମିଳିଛି ଛତୁର ପସରା। ଭଳିକି ଭଳି ଜଙ୍ଗଲୀ ଛତୁ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି ଆଦିବାସୀ ମହିଳା। ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ଯୋଶୀପୁର, ବିଶୋଇ, ବାଙ୍ଗିରିପୋଷି, ସାରସକଣା ବ୍ଲକ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ଗ୍ରୀଷ୍ମ ଋତୁରେ ଆମ୍ବ, ପଣସ, ଜାମୁ ସମେତ ଭଳିକି ଭଳି ସୁସ୍ୱାଦୁ କୋଳି ଜଙ୍ଗଲରୁ ସଂଗ୍ରହ କରିଥାନ୍ତି। ଏହାକୁ ନେଇ ବାରିପଦା ସହର ସମେତ ବିଭିନ୍ନ ହାଟ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ଏବେ ବର୍ଷା ଋତୁ ଆସିଥିବା ବେଳେ ବର୍ଷା ଋତୁରେ ନିକଟସ୍ଥ ଜଙ୍ଗଲରୁ ସକାଳ ବେଳା ବିଭିନ୍ନ କିସମର ଛତୁ ସଂଗ୍ରହ କରି ବାରିପଦା ସହର ସମେତ ନିକଟସ୍ଥ ବଜାରମାନଙ୍କରେ ବିକ୍ରି କରି ରୋଜଗାର କରିବା ସହ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ପତର ଛତୁ ଓ ମଣ୍ଡା ଛତୁର ଚାହିଦା କମ୍ ଥିବାରୁ ଏହା କମ୍ ମୂଲ୍ୟରେ ବିକ୍ରି ହେଉଥିବା ବେଳେ ରୁଟୁକା ଛତୁର ଚାହିଦା ବହୁତ ଥିବାରୁ ଏହା କିଲୋଗ୍ରାମ ପ୍ରତି 400ରୁ 600 ଟଙ୍କାରେ ବିକ୍ରି ହେଉଛି। ଏହା ବ୍ୟତୀତ ବିହୁଡ଼ୁଣୀ ଛତୁ ଓ ବାଲି ଛତୁର ଚାହିଦା ବହୁତ ଥିବାରୁ ଏହା କିଲୋ ପ୍ରତି 700ରୁ 800 ଟଙ୍କା ବିକ୍ରି ହେଉଥିବା ଦେଖିବାକୁ ମିଳେ। ତେବେ ଜଙ୍ଗଲରୁ ଛତୁ ସଂଗ୍ରହ କରି ସହରକୁ ଆସୁଥିବା ଆଦିମ ଜନଜାତିର ଏହି ମହିଳାମାନେ ଅନେକ ସମୟରେ ବେପାରୀଙ୍କ ହାବୁଡ଼ରେ ପଡ଼ି କମ୍ ମୂଲ୍ୟରେ ସେମାନଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଥିବା ଦେଖାଯାଇଛି। ସେମାନଙ୍କ ସଂଗୃହୀତ ସାମଗ୍ରୀର ବଜାର ସୁଯୋଗ ସୃଷ୍ଟି ସହ କିଭଳି ବେପାରୀଙ୍କ ଶୋଷଣର ଶିକାର ନ ହେବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ଏହି ଜଙ୍ଗଲୀ ଛତୁ ସ୍ୱଳ୍ପ ସମୟ ପାଇଁ ଉପଲବ୍ଧ ହେଉଥିବାରୁ ସ୍ଥାନୀୟ ବଜାରରେ ଏହାର ଚାହିଦା ଅଧିକ ରହିଛି। ଏହାକୁ ବଡ଼ରୁ ଛୋଟ ସମସ୍ତେ ବଡ଼ ଉତ୍ସାହର ସହ ଖାଇଥାନ୍ତି। ତେଣୁ ଏହାକୁ କିଣିବା ପାଇଁ ସ୍ଥାନୀୟ ବଜାରରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳେ। ଏହା ସହ ଜିଲ୍ଲା ବାହାରର ଲୋକଙ୍କୁ ମଧ୍ୟ ଏହି ଛତୁକୁ ବଡ଼ ଉତ୍ସାହର ସହ କିଣୁଥିବା ଦେଖିବାକୁ ମିଳୁଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।